ଓଡ଼ିଶାରେ ତିନି ଜଣ କେନ୍ଦ୍ରମନ୍ତ୍ରୀ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋଣାର୍କରେ ଅନୁଷ୍ଠିତ ଯୋଗ ଦିବସରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋଣାର୍କରେ ଅନ୍ତର୍ଜାତୀୟ ଯୋଗ ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଲୋକଙ୍କ ସହ ମିଶି ଯୋଗ କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଖିଚିଙ୍ଗରେ ଅନୁଷ୍ଠିତ ଯୋଗ ଦିବସରେ ସାମିଲ ହୋଇଥିଲେ। ପାଖାପାଖି 200 ଜଣ ଏକାଠି ହୋଇ ଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସମେତ ଯୁବକ, ମହିଳା ଏବଂ ବୟସ୍କ ବ୍ୟକ୍ତି ମଧ୍ୟ ସାମିଲ ଥିଲେ। ସେହିପରି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ ଯୋଗ ଦିବସରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତର ଯାହା ସାଂସ୍କୃତିକ ଧରୋହର ଅଛି, ଯୋଗ ଆଜି ବିଶ୍ୱ ସାରା ସମସ୍ତେ ଅଭ୍ୟାସ କରୁଛନ୍ତି। କୋଟି କୋଟି ସଂଖ୍ୟାରେ ଆଜି ଜାପାନରୁ ନେଇକି ଆମେରିକା ପର୍ଯ୍ୟନ୍ତ ସମସ୍ତେ ଯୋଗର ଅଭ୍ୟାସ କରୁଛନ୍ତି। ୟା ପାଇଁ ବିଶ୍ୱ ସାରା ଯୋଗକୁ ପହଞ୍ଚାଇବା ପାଇଁ ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଇନିସିଏଟିଭ୍ ନେଇଛନ୍ତି, ଯାହା ଅନ୍ତରାଷ୍ଟ୍ରୀୟ ୟୁଏନ୍ଓ, ୟୁନାଇଟେଡ୍ ନେସନ୍ସ ଜରିଆରେ ଇଣ୍ଟରନ୍ୟାସନାଲ ୟୋଗା ଡେ ରେକଗ୍ନାଇଜ୍ ହେଲା, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ସାରା ଭାରତବର୍ଷରେ 75ଟି ଜାଗାରେ ଏହି ପ୍ରକାର କାର୍ଯ୍ୟକ୍ରମ ହେଉଥିବା ବେଳେ ଓଡ଼ିଶାରେ ତିନିଟି ଜାଗା, ପୁରୀ, କୋଣାର୍କ ଏବଂ ଖିଚିଂ। ମୟୂରଭଞ୍ଜର, ମୋର ନିଜ ସଂସଦୀୟ କ୍ଷେତ୍ର ମୟୂରଭଞ୍ଜର ଖିଚିଂଠାରେ ଏ ପ୍ରକାର କାର୍ଯ୍ୟକ୍ରମକୁ କରାଇବାର ଯେଉଁ ନିଷ୍ପତ୍ତି ନିଆଗଲା, ସେଥିପାଇଁ ଆମେ ମୟୂରଭଞ୍ଜବାସୀ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଅନୁଭବ କରିବା କଥା।
जगन्नाथ जी की पवित्र धरती पर समुद्र तट के किनारे ब्लू फ्लैग बीच पर हम लोगों ने सुसंपन्न किया आठवां अंतर्राष्ट्रीय योग दिवस। लोगों के तन मन की स्वस्थता के दृष्टि से आयोजन, संपूर्ण मानवता के लिए समर्पित योग, उसकी आप सबको शुभकामना।